ଆମର ଏ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଯେଉଁ 8ଟି ଅଙ୍ଗ ଅଛି, ସେଇ 8ଟି ଅଙ୍ଗ ଭିତରୁ ଆବିର୍ଭାବ ମହୋତ୍ସବ କମିଟି ଅଛି। ମୁଁ ସେଥିରେ ମୋର ମେମ୍ବର। ଭିକ୍ଷା ଆରମ୍ଭରୁ ପ୍ରାୟ ସେ ପ୍ରଭୁଙ୍କର ଆଶୀର୍ବାଦ ନେଇ ମୁଁ ପ୍ରତିବର୍ଷ ଭିକ୍ଷା କରିବାକୁ ଆଜି ପର୍ଯ୍ୟନ୍ତ ବି ଯାଉଛି। 2008 ମସିହା କଥା। ରେଣୁ ଭାଇ, ମାନସ ଭାଇ, ଆମ ଗ୍ରୁପ୍ ଆମେ ଗଜପତି ଜିଲ୍ଲା ଯାଇଥିଲୁ। ବ୍ରହ୍ମପୁରରୁ ରେଣୁ ଭାଇର, ମୋର ଆଉ ମାନସ ଭାଇର 3 ଜଣ ଆମେ ସେ ରୁକ୍ମଣୀ ଗାଁ ଏମିତି ଭିକ୍ଷା କରି ତାପରେ ଫୁଲବାଣୀରେ ପହଞ୍ଚିଛୁ। ଫୁଲବାଣୀ ଭିକ୍ଷା ସାରି ଦଶପଲ୍ଲାରେ ପହଞ୍ଚିଛୁ। ଦଶପଲ୍ଲା ରାତିରେ ରହିଛୁ। ତା ପରଦିନ ଦଶପଲ୍ଲା ଭିକ୍ଷା ହେଲା। ଭିକ୍ଷା ସାରି ସେଦିନ ଭିକ୍ଷା ଶୀଘ୍ର ସରିଛି। ଆମେ କଟକ ପଳେଇ ଆସି ମନସ୍ଥ କରି ସେ ଦଶପଲ୍ଲା ଜେଲରେ ତାଙ୍କରି ଘର ଥିଲୁ। ସେ କହିଲେ, ଆପଣ କେଉଁ ବସ୍ରେ ଯିବେ? ମୁଁ ଏବେ ପୁଣି ଯେଉଁ ବସ୍ ଯାଉଛି ଭଞ୍ଜନଗର କେଉଁଝର ଭାୟା କଟକ, ସେଇ ବସ୍ରେ ଆମେ କଟକ ପଳେଇବୁ। ଜେଲର କହିଲେ, ସେ ତ 6:30 ନୟାଗଡ଼ ଛାଡ଼ୁଛି। ମାନେ ହଁ ଆଜ୍ଞା, ମୁଁ ଜାଣିଛି 6:30 ନୟାଗଡ଼ ଛାଡ଼ୁଛି, ସେଇ ବସ୍ରେ ଯିବୁ। ଆଉ କହିଲେ, ଗୋଟେ ଖାଇଦେଇକି ଯାଆନ୍ତୁ, ଏଇ 5ଟାରେ ଗୋଟେ ବସ୍ ଏଠୁ ଯାଉଛି, ସିଏ ନେଇକି ଆପଣଙ୍କୁ ଠିକ୍ ଟାଇମ୍ରେ ପହଞ୍ଚେଇଦେବ। ଆମେ ସେଇ ବସ୍ରେ 4 3 ଜଣ ଖାଇ ପିଇ ସାରିକି ସେ 3 ଜଣ ରେଣୁ ଭାଇର, ମୋର, ମାନସ ଭାଇର ସେଇ ବସ୍ରେ ବସିଲୁ। କିନ୍ତୁ ବାଟରେ ପ୍ରବଳ ବର୍ଷା, ପାସେଞ୍ଜର ଉଠେଇଲା। ଆମେ ଯାଇ ନୟାଗଡ଼ରେ ପହଞ୍ଚିଛୁ, ଜଷ୍ଟ ତା 10 ମିନିଟ୍ ଆଗରୁ ସେ ବସ୍ଟା ଛାଡ଼ି ଦେଇଛି। ଆଉ କିଛି ଉପାୟ ନାହିଁ। ନୟାଗଡ଼ ବଜାରରେ ଆମେ 3 ଜଣ ଅପେକ୍ଷା କଲୁ। ସେତେବେଳେ ନୟାଗଡ଼ 2008 ନୟାଗଡ଼ ଏରିଆର ମାଓବାଦୀଙ୍କର ହମାଲା ଥାଏ। ସେ ଭିତରେ ବସ୍ ଷ୍ଟାଣ୍ଡ ମଶା କାମୁଡ଼ିଲେ ରାସ୍ତା କଡ଼ ଯେଉଁଠି ବସ୍ ଆସି ରହିବ, ରାସ୍ତା କଡ଼ ଆମ ଜିନିଷ ପତ୍ର, ସେଥିରେ ଆମର 4-5ଟା ଗୋଟେ ଅଖା ଥାଏ ଆଉ ଝୁଲି ଏମିତି ଭିକ୍ଷା ଜିନିଷ ଥାଏ, ସେ ଅଖାରେ ବନ୍ଧା ହେଇଥାଏ। ଆମେ ଆସି ପହଞ୍ଚିଲୁ, ରଖିଲୁ। ରାତି ପ୍ରାୟ 12:30 ହେବ। ରେଣୁ ଭାଇ କହିଲେ, ମୋତେ କାହିଁ ଝାଡ଼ା ଲାଗୁଛି, ଟିକେ ଝାଡ଼ା ଯିବା। ମୁଁ କହିଲି, ଏଇଟା ଉପର ବଜାର, ତଳ ବଜାର ଯାଆନ୍ତୁ, ଯଦି ପାଣି କୋଉଠି ସୁବିଧା ଥିବ ଯିବ, ଆଉ ଯାଇ ଦେଖନ୍ତୁ। ମାନସ ଭାଇ ଆଉ ରେଣୁ ଭାଇ ତାଙ୍କ ଝାଡ଼ା ଯାଇ ଗଲେ। ମୁଁ ବସିଛି। ରାତି ପ୍ରାୟ 1 ହେଇଯିବ। ହଠାତ୍ 10-15ଟା ଗାଡ଼ି, ପ୍ରତି ଗାଡ଼ିର 2 ଜଣ ମାଓବାଦୀ ସେ ବଜାର ଉପରକୁ ଆସିଲେ, ପଇଁତରା ମାରିଲେ। ମୁଁ ସେମାନେ ଦେଖୁଥାଏ। ମୁଁ ବସି ମୋର ବୀଜ ମନ୍ତ୍ର ମାନସ ଜପ କରୁଛି। କିଏ କୁଆଡ଼େ ପଡ଼େ 3 ଜଣ ହଠାତ୍ 3 ଜଣଙ୍କର ଗାଡ଼ି ବୁଲିଲା, ଲାଇଟ୍ଟା ମୋ ଉପରେ ପଡ଼ିଗଲା। ସେ ସାଙ୍ଗେ ସାଙ୍ଗେ 3 ଜଣ ଡକାଇ 3ଟା ଗାଡ଼ିର 6 ଜଣ ମୋ ପାଖକୁ ଭିଡ଼ି ଆସିଲେ। ଗାଡ଼ିଟା ଷ୍ଟାଣ୍ଡ କରିଦେଇ 6ଟା ବନ୍ଧୁକ ମୁଠେ ଲଗାଇଦେଲେ। ମୁଁ ଦେଖି ତାଙ୍କୁ ବଡ଼ ବ୍ୟସ୍ତ ହୋଇପଡ଼ିଲି। ଯଦି ଘୁଡ଼ିଆ, ମୁଁ ଏତେ ବ୍ୟସ୍ତ ହୋଇପଡ଼ିଲି ମନେ ମନେ, ଏଥିରୁ ଯଦି ସେ ମୋତେ ଘୁଡ଼ିଆ ଟାଣି ବା ଫାୟାରିଂ କରିଦିଅନ୍ତି, ମୁଁ ପ୍ରଭୁ କେଶବ ପ୍ରଭୁ କେଶବ ଶୋଇପଡ଼ିବି। ନା ନା ଚରମନାଥ ଚରମନାଥ ହେଇକି ଶୋଇପଡ଼ିବି। ନା ନା ବୀଜ ମନ୍ତ୍ର ଜପୁଛି, ବୀଜ ମନ୍ତ୍ର, ଏଇଭଳିଆ ମୁଁ ମନ ଭିତରେ ଭାବୁଛି। ସେମାନେ 6ଟା ବନ୍ଧୁ ମୁଠେ ଲଗେଇଛନ୍ତି। ତାପରେ ଜଣେ ପଚାରିଲା, ତୁମ କୌଣ ହେ यहाँ କ୍यों बैठଛ? ସେଇ ଭୟ କଣ୍ଠ ଭିତରେ ମୁଁ କହିଲି, ଆମେ ତ ଭିକ୍ଷା ଲୋକ, ଭିକ୍ଷା ମାଗିନା ଆଇଛୁ। ଏତିକି କହି ତାହେଲେ ଜଣେ କହିଲା, ତୁମେ ଓଡ଼ିଆ ନା ତେଲୁଗୁ ନା ବିହାରୀ ନା ବଙ୍ଗାଳୀ? ମୁଁ କହିଲି, ମୁଁ ଓଡ଼ିଆ। ସେ ସେଠୁ କହିଲା, ଏଠି କ'ଣ କରୁଛ, କାହିଁକି ଏଠି ବସିଛ? ସେ ଅଖାର ସବୁ ବ୍ୟାଗ୍ ସବୁ କ'ଣ ଅଛି? ମୁଁ କହିଲି, ଆମେ ଭିକ୍ଷା। ସେ ତ ଆଉ ଠାକୁରଙ୍କ କଥା ବୁଝିବେନି। ଆମେ ଜଗନ୍ନାଥଙ୍କର ସେବକ। ଏ ଇନ୍ଦ୍ର ପୂର୍ଣ୍ଣିମା ଠାରୁ 9 ଦିନର ଯଜ୍ଞ ହୁଏ, ସେଥିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଆଉ ସେଇ ଭିକ୍ଷା କରିବା ପାଇଁ ଆମେ ପ୍ରାୟ 40 ଜଣ ଓଡ଼ିଶା ସାରା ବୁଲୁଛୁ, ଭିକ୍ଷା ମାଗିକି ଯାହା ସେ ସଂଗ୍ରହ କରିଥାଉ, ସେ 9 ଦିନ ଯଜ୍ଞ ତାରେ କରାଯାଏ। ସେ କହିଲେ, ସେ ଅଖାରେ ସବୁ କ'ଣ ଅଛି? ମୁଁ କହିଲି, ଯିଏ ଯାହା ଭିକ୍ଷା ଦେଲା ସେ ଭିକ୍ଷା ଅଛି, କି ନଡ଼ିଆ ସେପଟେ ମକା ଫକା ଦିଅନ୍ତି ସେ ସବୁ। ମୁଁ ଯିଏ ଯାହା ଭିକ୍ଷା ଦେଲା ସେ ଭିକ୍ଷା ସେ ଅଖା ଭିତରେ ଅଛି। ଆଉ ସେଠୁ କାହାକୁ ନା ମନ ହେଲା, ଜଣେ ସେଠୁ ଗୋଟେ ବନ୍ଧୁ ତାଙ୍କୁ ଜଣକୁ ଦେଇକି ସେଇ ଅଖା ସବୁ ଖୋଲିଲା, ଦେଖିଲା ନଡ଼ିଆ ବାହାରୁଛି, ଫଳ ମାନେ ପରିବା, ଆଉ 2ଟା ଆଖାରେ 3ଟା ଆଖାରେ ଚାଉଳ ଥିଲା, ସବୁ ଦେଖିଲା। ଏତିକି କହିଲା ପରେ ସେ ସେଇଠୁ ସେ ମାନେ ବନ୍ଧୁ ମୁଠୁ କାଢ଼ିନେଲେ। କହିଲେ, କେଉଁ ଠାକୁରଙ୍କର କ'ଣ? ମାନେ ଆମେ ଠାକୁରଙ୍କ ସେବକ। ମୁଁ କହିଲି, କେଉଁ ଠାକୁର? ମୁଁ ସେଇଠୁ ମୋ ଠାକୁରଙ୍କ କଥା କହିଲି। ମୁଁ ଯେତିକି ମୋ ଠାକୁରଙ୍କୁ ଜାଣିଛି ଏମିତି କହିଛି, ସେ ହେଉଛନ୍ତି ସ୍ରଷ୍ଟା ପୁରୁଷ ଭଗବାନ, ଆଉ ଯିଏ ସତ୍ୟରେ ହରି, ତ୍ରେତୟା ରାମ, ଦ୍ୱାପରେ କୃଷ୍ଣ, କଳିରେ କେଶବ ମଧ୍ୟ ଧରାପୃଷ୍ଠକୁ ଆବିର୍ଭାବ ହୋଇଛନ୍ତି। ତାଙ୍କରି ଆବିର୍ଭାବକୁ ପାଳନ କରିବା ପାଇଁ ଆମେ ଭିକ୍ଷା କରି ପାଳନ କରୁଛୁ। ସେ କହିଲା ପରେ ତାପରେ କହିଲେ କି ମୁଁ ହଁ, ତାଙ୍କର ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଅଛି, ଅଷ୍ଟାଦଶ ଚିହ୍ନର ସେ ଅଧିକାରୀ, ଆଉ ସୃଷ୍ଟିର ସ୍ରଷ୍ଟା ସେ, ଏଥିରେ ନିଃସନ୍ଦେହ ମୁଁ କହିବି। ଏଇ କଥା ଠାକୁରଙ୍କ କଥା ଆଉ କିଛି କହିଲା ପରେ ସେମାନେ ଜୋତା କାଢ଼ି ଦେଇ ମୋ ପାଦ ପାଖରେ ସେ ବନ୍ଧୁକ ଛଅଟା ରଖିଦେଇ ମୋତେ ପ୍ରଣାମ କଲେ ଏବଂ ମୁଣ୍ଡ ଦେଖିଲା ପରେ, ବାପା, ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେ ଆମ କାର୍ଯ୍ୟ ସକ୍ସେସଫୁଲ୍ ହଉ। ମୁଁ ନିରୁପାୟ, ତାଙ୍କ ମୁଣ୍ଡରେ ମୁଁ ହାତ ମାରିଛି। ମୁଁ ଠାକୁରଙ୍କୁ ଡାକିକି ତାଙ୍କ ମୁଣ୍ଡରେ ମୁଁ ହାତ ମାରିଛି। ତାପରେ ସେତିକି ସେମାନେ ଆସିକି ମୋର ସେବା କଲେ, ମାନେ ଗୋଡ଼ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଘଷା ମରା ସବୁ କଲେ। ଭାରି ବସିଲେ, ଭାରି ବ୍ୟସ୍ତ ହେଲେ। କହିଲେ, ଆପଣ ଏଇଭଳି ଅବସ୍ଥାରେ ଆପଣ ବୁଲିକି ଜଗତର ମଙ୍ଗଳ ପାଇଁ ବୋଲି, ମାନେ ଯାହା ଠାକୁରଙ୍କର ଆଶୀର୍ବାଦ, ସେ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ଚାଲିଛୁ। ଆଉ ଆମର କିଛି କରିବାନି, ସେ ଯେତିକି କରୁଣା କରିଛନ୍ତି ଆମେ ସେତିକି ସେଇ କରୁଣା ଚାଲିଛୁ, ଯାହା ତାଙ୍କ କାର୍ଯ୍ୟ କରୁଛୁ। ସେ ଓଡ଼ିଆ ଲୋକଟି ମୋତେ ପଚାରିଲେ, ତୁମର ଏଇ ବୃତ୍ତି ଅଛି ନା ଆଉ କିଛି ଅଛି? ମୁଁ କହିଲି, ମୁଁ ଚାକିରି କରିଛି। କହିଲେ, କେଉଁଠି? ମୁଁ PW department, Ravenshaw college ଅଛି। ସେ କହିଲେ, Are you know Ramakrishna Kar? ମୁଁ, who was HOD botany department, now he's principal, Ravenshaw College. ଏତିକି କହିଲା ପରେ ସେ ବାବା ଜଣକ କାନ୍ଦ କାନ୍ଦ ମୋର କହିଲେ, ଦେଖନ୍ତୁ, ଜଗତର ମଙ୍ଗଳ ପାଇଁ ଚାକିରି ଛାଡ଼ି, ସଂସାର ଛାଡ଼ି, ରାତି ନାହିଁ ଦିନ ନାହିଁ ଆପଣମାନେ କି ପରିଶ୍ରମ କରୁଛନ୍ତି। ନାଇଁ ବାବା, ସେ ପ୍ରଭୁଙ୍କର ଆଶୀର୍ବାଦ। ଅନ୍ତତଃ ଜଗତ ଯେତେବେଳେ ଆସିଛୁ, ସେ ପ୍ରଭୁଙ୍କର ଆଶୀର୍ବାଦ, ଜଗତରେ କିଛି ମଙ୍ଗଳ କରିବା ଆମର ଲକ୍ଷ୍ୟ ରଖିଛୁ ଆଉ ତାଙ୍କର ଶରଣାପନ୍ନ ହେଇଛୁ। ମୁଁ ଠାକୁର କ'ଣ ଜଗତରେ କିଛି ମଙ୍ଗଳ କରିବା ପାଇଁ ସେ ଆମକୁ ସବୁ ନିର୍ଦ୍ଦେଶ ଦେଇଛନ୍ତି। ତ ସେ ଭାରି ବ୍ୟସ୍ତ ହେଲେ ପାଇଁ। ମୁଁ ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନା। କହିଲେ, ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଆମ କାର୍ଯ୍ୟରେ ଆମେ ସକ୍ସେସଫୁଲ୍ ହେବୁ। ମୁଁ କହିଲି, ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମ ଭଲ ବୁଦ୍ଧି ଦିଅନ୍ତୁ। ତାଙ୍କୁ ତ ବୁଝିବାର ମୋର ଶକ୍ତି ନଥିଲା। ମୁଁ କହିଲି, ହଉ, ଭଗବାନ ତୁମ ମଙ୍ଗଳ କରନ୍ତୁ। ଏତିକି କହିଲେ। ତାପରେ ସେମାନେ ପ୍ରଣାମ କରିକି ସେଠୁ କେଉଁଠି ଯିବ ବୋଲି ମୋତେ ପଚାରିଲେ। ମୁଁ କହିଲି, ଆଜି ହେଲା ଅଗଷ୍ଟ 13 ତାରିଖ, ଆଉ ଚାକିରି ତ ଅଛି, କାଲି 14ରେ ପହଞ୍ଚିବୁ, ଅଫିସ୍ ଜଏନ୍ କରିବୁ, ଆଉ ତାପରେ ଦେଖି ପୁଣି ଛୁଟି ନେଇକି ପୁଣି ଜଗତ କାର୍ଯ୍ୟରେ ପୁଣି ଏ ଭିକ୍ଷା ଉଦ୍ଦେଶ୍ୟରେ ବାହାରିଯିବ। ଆଉ ସେ ବଡ଼ ବ୍ୟସ୍ତ ହେଇପଡ଼ିଲେ। ମୁଁ କହିଲି, ତାଙ୍କ ଚାକିରି ବାପା ମା ସେବା କରିଥାନ୍ତେ। କହିଲେ, ଆପଣ ଜଗତର କଲ୍ୟାଣ ପାଇଁ ଆପଣ ଯେମିତି ବାହାରିଛନ୍ତି, ଆମେ ମଧ୍ୟ ସେ ଜଗତ କଲ୍ୟାଣ କାର୍ଯ୍ୟରେ ଆମେ ମଧ୍ୟ ନିଜକୁ ବିନିଯୋଗ କରିଛୁ। ମାନେ ଭଲ ହେଲା। ତାପରେ ସେମାନେ ମୋତେ ପ୍ରଣାମ କରି ବାହାରିଗଲେ। ତାପରେ ରେଣୁ ଭାଇ, ମାନସ ଭାଇ ଆସିଲେ, ମୋତେ ପଚାରିଲେ, ସେ କ'ଣ କହୁଥିଲେ କି? ମୁଁ କହିଲି, ନାଇଁ ନାଇଁ, କିଛି ନାହିଁ। ତାଙ୍କୁ ଠାକୁର କଥା କହିଲେ, ସେ ଭାରି ଖୁସି ହେଇକି ଯାଇଛନ୍ତି। ହଁ, ସେ ଗଲାବେଳକୁ ମୋତେ କହିଲେ ଯେ 1:30ରୁ 2ଟା ଭିତରେ ସେ ବଲାଙ୍ଗୀର କଟକ ଏକ୍ସପ୍ରେସ୍ ଆସିବ, ଆପଣ ତା ଦେହରେ ପଳେଇବେ। ଆଉ ମୁଁ ଆଜ୍ଞା ହଁ, ତା ଦେହରେ ପଳେଇବୁ। ଆଉ ସେ କହିଲା ମୋତେ, ଆଜ୍ଞା କ'ଣ କହୁଛନ୍ତି? ମୁଁ ନାଇଁ ବାପା, ଯାହାହେଲେ ତ। କହିଲେ, ନାଇଁ, ଆମେ ଯାଉଛୁ। ସେ ପ୍ରଣାମ କରି ଯାଇଥାନ୍ତି। ଠିକ୍ 1:30 ହେବ, ସେ 30 ଜଣଙ୍କ ସମସ୍ତେ ପଳେଇ ଆସିଲେ। ଆମେ ତିନି ଜଣ ବସିଛୁ। ସେ ଆଗରୁ କଥାବାର୍ତ୍ତା ହେଇଥିଲେ, ଆସି ବନ୍ଧୁକ ରଖିଦେଇ ଆମ ସମସ୍ତଙ୍କୁ ପ୍ରଣାମ କଲେ, ଆମର ସେବା ମଧ୍ୟ କଲେ। ତାପରେ ବସ୍ ଆସିଛି। ବସ୍ ଆସିଲା ପରେ କହିଲେ, ଏ ବାବା ତିନି ଜଣ ନେଇକି କଟକରେ ଛାଡ଼ିବ। ସେ କଣ୍ଡକ୍ଟର କହିଲା, ନାଇଁ ଆଜ୍ଞା, ସିଟ୍ ନାହିଁ। ସେ ଦୁଇ ବୁଢ଼ୀ ଗାଳି ଦେଲେ ଯେମିତି ସେ କଣ୍ଡକ୍ଟରକୁ, ସେ ଡ୍ରାଇଭର କହିଲା, ହଁ, ମୋ ପାଖରେ ରେଷ୍ଟ ଅଛି ଆଉ ସେ ବସିବେ। ସେ ବସ୍ ଯେତେବେଳେ ପାସେଞ୍ଜର ବସିଥିଲେ, ସେମାନେ ମନା କଲେ, ସେ ତାଙ୍କୁ ସବୁ ଆଣନା, ତାଙ୍କୁ ଆଣନା। ସେ କଣ୍ଡକ୍ଟର ତାଙ୍କୁ ଯାଇ କହିଲେ, ମୋତେ ପାଟି କରନା, ବସି ପଡ଼। ଯଦି ତାଙ୍କୁ ନ ନେବା, ସେ ବସ୍କୁ ପୋଡ଼ିଦେବେ ସେମାନେ। ତୁମେ ବସ ତ ଗାଡ଼ି ଭିତରେ ପୋଡ଼ିଦେବେ, ତୁମେ କାହିଁ ପାଗଳାମି କରୁଛ? ତୁମେ ସବୁ ବସ, ଝରକା ଦେଇ ବସ, ଚୁପି ବସ, ତାଙ୍କୁ ନ ନେଲେ ବଡ଼ ଅସୁବିଧା ହେବ। ସେମାନେ ଆମ ବ୍ୟାଗକୁ ନେଇକି ସେମାନେ ତାଙ୍କର ଗାଡ଼ି ତାଙ୍କ ସେ ବସ୍ରେ ଡିଗି ଭିତରେ ପୁରେଇଲେ। ଆମେ ସମସ୍ତେ ପ୍ରଣାମ କଲେ, ସେ ଗଲେ। ମୁଁ ସେ ବସ୍ ଗୋଟେ ପାହାଚ ଚଢ଼ିଛି, ସେମାନେ ଜଣ ଜଣ କରି ଆସିଲେ, ବନ୍ଧୁଙ୍କ ପାଦ ତଳେ ଥୋଇଲେ, ମୋତେ ପ୍ରଣାମ କଲେ ଏବଂ ଆଶୀର୍ବାଦ ମାଗିଲେ। ମୁଁ ତ ନିରୁପାୟ, ତାଙ୍କ ମୁଣ୍ଡ ଠାକୁରଙ୍କୁ ଡାକି ତାଙ୍କ ମୁଣ୍ଡରେ ମୁଁ ହାତ ମାରିଛି। ସମସ୍ତେ ଭାବିଲେ ଇଏ ହେଉଛି ତାଙ୍କ ସର୍ଦ୍ଦାର, ଇଏ ହେଉଛି ତାଙ୍କ ସର୍ଦ୍ଦାର। ଶେଷକୁ ଆସିଲା ବେଳେ ସେମାନେ ସେ ଲୁହଧାର ଭିତରେ କହିଲେ, ବାବା, ଆମକୁ ଟିକେ ଆଶୀର୍ବାଦ ରଖିଥିବେ। ତାପରେ ବସ୍ରେ ବସିକି କଟକ ଫେରିଲି। ଆଉ ଏଇ ଠାକୁରଙ୍କର ଆଶୀର୍ବାଦରୁ, ମାନେ ତାଙ୍କ ମୁଖରୁ ମଧ୍ୟ ଠାକୁରେ ତାଙ୍କର କରୁଣା କଲ୍ୟାଣ ହାତ ବଢ଼େଇ ଦେଇଛନ୍ତି ଆମ ପାଖକୁ। ଯେଉଁମାନେ ମଣିଷ ମାରିବା କଥା, ସେଦିନ ମଣିଷ ନ ମାରିକି ବା ଆମକୁ ଆଘାତ ନ ଦେଇ ଆମକୁ ପ୍ରଣାମ କରିବା ସହିତ ଆମ ସେବା ସେ କରିଛନ୍ତି। ମୁଁ ଏ ଦୃଢ଼ କଣ୍ଠରେ କହିବି, ଏ ହେଉଛି ମୋ ପ୍ରଭୁଙ୍କର ଆଶୀର୍ବାଦ। ଆଉ ଠାକୁର ଯେ କହିଛନ୍ତି ଆମେ ପ୍ରତିଟି ମୁହୂର୍ତ୍ତ ତୁମ ପାଖେ ପାଖେ ରହିଛୁ, ମୁଁ ସେଇଦିନ ସମ୍ପୂର୍ଣ୍ଣ ଭାବରେ ଅନୁଭବ କଲି। ମୋ ଠାକୁର ନଥିଲେ ହୁଏତ ମୋ ବାବା ସେ ଆମ ଭିତରେ କ'ଣ କରିଦେଇ ପାରିଥାନ୍ତେ, ଯାହାଫଳରେ କି ଆମ କିଛି ନ କରି ସେ ଆମ ସେବା କରିଛନ୍ତି।
ସିଂହାସନ ରାଜା ରାଜେଶ୍ୱର, ଅପାସରା ତୁମ ଶ୍ରୀଅଙ୍ଗ ସୁନ୍ଦର। ହୃଦ ସିଂହାସନ ରାଜା ରାଜେଶ୍ୱର, ଅପାସରା ତୁମ ଶ୍ରୀଅଙ୍ଗ ସୁନ୍ଦର। ଚିତ ଚାଙ୍ଗୁଡ଼ିରେ ସତେଜ ଉଜ୍ଜଳ, ତୁମ ଦିଆ ପ୍ରେମ ଉପହାର ଫୁଲ। ବିରହରେ ଭିଜୁଅଛି, ବିରହରେ ଭିଜୁଅଛି ପ୍ରାଣ ପବନ। ମନେ ପଡ଼େ ତୁମ ଶେଷ ସ୍ଥୂଳ ଦର୍ଶନ, ମନେ ପଡ଼େ ତୁମ ଶେଷ ସ୍ଥୂଳ ଦର୍ଶନ। କେମିତି ଥିଲା ସେ କାଳେ, କେମିତି ଥିଲା ସେ କାଳେ ଶ୍ରୀମୁଖ ପ୍ରସନ୍ନ। ମନେ ପଡ଼େ ତୁମ ଶେଷ ସ୍ଥୂଳ ଦର୍ଶନ, ମନେ ପଡ଼େ ତୁମ ଶେଷ ସ୍ଥୂଳ ଦର୍ଶନ, ମନେ ପଡ଼େ ତୁମ ଶେଷ ସ୍ଥୂଳ ଦର୍ଶନ, ମନେ ପଡ଼େ ତୁମ ଶେଷ ସ୍ଥୂଳ ଦର୍ଶନ।